ରାଜନୀତିର ଯିଏ ଯାହାର ଦୃଷ୍ଟିକୋଣ, ସେ ଦୃଷ୍ଟିକୋଣ ଅନୁସାରେ ସେମାନେ କାମ କରନ୍ତୁ, ମୋର କୌଣସି ଆପତ୍ତି ନାହିଁ। ଯେଉଁମାନେ ନିଜର ଦଳକୁ ସଂଗଠିତ କରି ଆଗାମୀ ନିର୍ବାଚନରେ ଜିତିବା ପାଇଁ ପ୍ରୟାସ କରିବେ, ସେମାନଙ୍କୁ ମଧ୍ୟ ମୋର ଶୁଭକାମନା, ଭଲ କାମ କରନ୍ତୁ। କିନ୍ତୁ ମୋର କାମ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି, ବର୍ଷା ଚାଲିଛି, ଆହୁରି ଆଗକୁ ବର୍ଷା ହେବ, ଘଡ଼ଘଡ଼ି ସହିତ ବର୍ଷା ହେବ, ବିଜୁଳି ମାରିବ, ବଜ୍ରପାତ ହେବ, ଲୋକେ କଷ୍ଟରେ ଅଛନ୍ତି, ସେମାନଙ୍କର କଥା ଚିନ୍ତା କରିବାଟା ମୋର କାମ। ଏ ପରିସ୍ଥିତିରେ ଯେଉଁମାନେ ରାଜନୀତି କଥା ଚିନ୍ତା କରୁଛନ୍ତି ଏବଂ ନିଜର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ସେମାନେ ସେୟା କରନ୍ତୁ। ମୁଁ ଏବଂ ଓଡ଼ିଶା ସରକାର ଓଡ଼ିଶାର ଲୋକମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତର ଦୁର୍ଦ୍ଦଶାର ଖବର ନେଉଛୁ, ଅସୁବିଧାର ଖବର ନେଉଛୁ, ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ହିଁ ରାଜଧର୍ମ। ଓଡ଼ିଶା ସରକାର ରାଜଧର୍ମ ପାଳନ କରିବ। କିଏ କ'ଣ ଟିପ୍ପଣୀ ଦେଲା, କିଏ କ'ଣ ମନ୍ତବ୍ୟ ଦେଲା, ଏବେ ରାଜନୀତି କରିବା ପାଇଁ ଯେଉଁମାନେ ସେ ଦିଗରେ ଭାବୁଛନ୍ତି ସେ କାମ କରନ୍ତୁ, ଆମେ ଲୋକଙ୍କ ସେବାରେ ରହିବୁ। ଇଏ ଆନ୍ଦୋଳନ କରିବା ପାଇଁ ଆମର ଅନୁମତି ଦରକାର କି ନା ତାକୁ ଆପ୍ଲିକେସନ୍ ଦେବାକୁ ପଡ଼ିବ? ଯିଏ ଆନ୍ଦୋଳନ କରେ ସେ କହେ ନାହିଁ, ଯିଏ କହେ ସେ କରେ ନାହିଁ। ଲୋକ ଦୁର୍ଦ୍ଦଶାରେ ଥାଆନ୍ତୁ, ଆମେ ଲୋକଙ୍କ ସେବାରେ ଥିବୁ, ଆଉ ସେମାନେ ଆନ୍ଦୋଳନ କରନ୍ତୁ। ସେ ଆନ୍ଦୋଳନ କରିବା ପାଇଁ ମଧ୍ୟ ତାଙ୍କୁ ବହୁତ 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 ଶୁଭକାମନା। ଯେତେ ଆନ୍ଦୋଳନ କରିବେ ଦୁର୍ଦିନ ସମୟରେ ଓଡ଼ିଶାର ଲୋକେ ତାଙ୍କର ଚରିତ୍ର କ'ଣ, ଚେହେରା କ'ଣ ଦେଖିବା ପାଇଁ ମଧ୍ୟ ସୁଯୋଗ ପାଇବେ। ଇଲେକ୍ସନ୍ ଛଡ଼ା କିଛି କରନ୍ତି ସେମାନେ? ଇଲେକ୍ସନ୍ ଲଢ଼ିବା, ଇଲେକ୍ସନ୍ ଜିତିବା ଏବଂ ଜିତିବା ପାଇଁ ସମସ୍ତ ନୀତି ନୈତିକତାକୁ ବଳିଦାନ ଦେବା କାମ ତ କରିକିରି ରେକର୍ଡ଼ ସୃଷ୍ଟି କରିଛନ୍ତି ସେମାନେ। 2024 ମସିହାରେ ବିଳମ୍ବରେ ହେଲେ ବି ଲୋକ ସେମାନଙ୍କର ସ୍ୱଭାବ, ଚରିତ୍ର, ଚେହେରାକୁ ଦେଖିଲେ, ଚିହ୍ନିଲେ। ଏତେ ଅପଦସ୍ଥ ହେଲା ପରେ ଯେତେବେଳେ ସେଇ ଓଡ଼ିଶାବାସୀ, ଯେଉଁ ଓଡ଼ିଶାବାସୀମାନେ ତାଙ୍କୁ 24 ବର୍ଷ ସୁଯୋଗ ଦେଇଥିଲେ ଶାସନ କରିବା ପାଇଁ, ଏବେ ସେ ଓଡ଼ିଶାବାସୀ ବିପଦରେ ପଡ଼ିଲା ବେଳକୁ ସେମାନେ ନିର୍ବାଚନ କଥା ଚିନ୍ତା କରୁଛନ୍ତି। ଟିକେ ତ ଲୋକଙ୍କ ଉପରେ ଦୟା ରଖନ୍ତୁ। ରାଜ୍ୟ ସରକାରଙ୍କୁ ତୁମେ ବିରୋଧ କରିବା ପାଇଁ ଚାହୁଁଛ, କର, କିନ୍ତୁ ଯେଉଁ ସମୟରେ ତୁମ ରାଜ୍ୟର ଲୋକ ବିପଦରେ ଅଛନ୍ତି, ବର୍ଷାରେ ଉବୁଟୁବୁ ହେଉଛନ୍ତି, ବନ୍ୟାରେ ଉବୁଟୁବୁ ହେଉଛନ୍ତି, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମାନେ ସେ କାମରେ ତଳେ ବ୍ୟସ୍ତ ଅଛନ୍ତି, ସେ ସମୟରେ ସେଥିରେ ହାତ ନ ବଢ଼େଇ କରି ତୁମେ ଆଗାମୀ ପଞ୍ଚାୟତ ନିର୍ବାଚନ କଥା ଚିନ୍ତା କରୁଛ, କର। ଚକା ଆଖି ସବୁ ଦେଖୁଛି, ଭଗବାନ ମଧ୍ୟ ଏମାନଙ୍କୁ କେବେ କ୍ଷମା ଦେବ ନାହିଁ। ଦେଖନ୍ତୁ, ଗୋଟେ ଢଗ ଅଛି, ବୁଡ଼ି ମଲା ଗୋଡ଼ ତଳକୁ ତଳକୁ। ଯିଏ ପାଣିରେ ବୁଡ଼େ ତାର ଗୋଡ଼ ତଳକୁ ତଳକୁ ଯାଏ। ଏମାନଙ୍କର ଯଦି ଗୋଟିଏ ବର୍ଷ 3 ମାସର ରେକର୍ଡ଼ ଦେଖିବେ ଆପଣ, କ୍ଷମତାରୁ ଗଲା ପରେ ଏମାନଙ୍କୁ ରାତିରେ ନିଦ୍ରା ହେଉନାହିଁ। କ୍ଷମତାରୁ ବାହାରେ ରହିକରି ବଞ୍ଚିବାଟା ମାନେ ଶିଖି ନାହାନ୍ତି। ଗୋଟେ ଗଣତନ୍ତ୍ରରେ ସରକାରୀ ଦଳର ଯେତିକି ଭୂମିକା ଥାଏ ଏବଂ ଯେତିକି ଉତ୍ତରଦାୟିତ୍ୱ ଥାଏ, ଗୋଟେ ବିରୋଧୀ ଦଳର ମଧ୍ୟ ସେତିକି ଭୂମିକା ଥାଏ, ସେତିକି ଉତ୍ତରଦାୟିତ୍ୱ ଥାଏ। କେବେ ସରକାରରେ ଥିଲାବେଳକୁ ଆମେ ଆମ ବିରୋଧୀ ଦଳର ଦାୟିତ୍ୱ ତୁଲେଇଲୁ। ଆମେ ଯେତେବେଳେ ସରକାରରେ ଅଛୁ, ତୁମେ ବିରୋଧୀ ଦଳର ଦାୟିତ୍ୱ ତୁଲଉନାହଁ, ଆମର ଭୁଲ ଭଟକାକୁ ଲୋକଲୋଚନକୁ ଆଣୁନାହଁ, ଆମକୁ ପରାମର୍ଶ ଦେଉନାହଁ, ସେଟା ସୁସ୍ଥ ଗଣତନ୍ତ୍ରର ସଂକେତ କିଛି ନାହିଁ। କଥା କଥାକେ ଖାଲି ସମାଲୋଚନା ଏବଂ ଲକ୍ଷ୍ୟ ସବୁବେଳେ ନିର୍ବାଚନ। ସେ ନିର୍ବାଚନଟା ତ ପାଖକୁ ଆସୁ, ତାପରେ ଲକ୍ଷ୍ୟ ରଖିବ। ନିର୍ବାଚନ ଦିଶୁ ନାହିଁ ଆମକୁ।